ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଏବଂ ସିବିଆଇ ତଦନ୍ତ ଦାବି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ। ଏପଟେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। କରୋନା ପ୍ରକୋପ ଟିକେ କମିବା ପରେ ଆଜିଠୁ ସ୍କୁଲରେ ଏକାଦଶ ଶ୍ରେଣୀର ପାଠପଢ଼ା। ସକାଳ 10ରୁ ଦିନ 1:30 ପର୍ଯ୍ୟନ୍ତ କ୍ଲାସ୍। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। କୋଭିଡ ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। କରୋନା ଟିକାକରଣର ଐତିହାସିକ ମାଇଲଖୁଣ୍ଟ ଅପେକ୍ଷାରେ ଭାରତ। ଆଜି ପୂରଣ ହେବ 100 କୋଟି ଡୋଜ୍ ଟିକାକରଣ। ସଫଳତା ପାଇଁ ଲାଲକିଲ୍ଲାରେ ଉଡ଼ିବ ସବୁଠାରୁ ବଡ଼ ଜାତୀୟ ପତାକା। କୈଳାସ ଖେରଙ୍କ ଏକ ଗୀତ ଉନ୍ମୋଚନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଡ୍ରାଗନର ଦାଦାଗିରିକୁ ମିଳିବ ମୁହଁତୋଡ଼ ଜବାବ। ଅରୁଣାଚଳ ପ୍ରଦେଶର ଏଲ୍ଏସିରେ ବୋଫର୍ସ ତୋପ ମୁତୟନ କଲା ଭାରତ। Upgraded L-70 anti aircraft gun ଏବଂ M777 ultra light gun ମଧ୍ୟ ମୁତୟନ। ଆଜି ଓଡ଼ିଶା ପୋଲିସର 62ତମ ଶହୀଦ ସ୍ମୃତି ଦିବସ। କଟକ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଏବଂ ଅବଦାନକୁ ମନେ ପକାଇଲେ ଡିଜିପି। ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା ମହାମାରୀ ପାଇଁ କଟକଣା ଯୋଗୁଁ ଆସିଛନ୍ତି ଅପେକ୍ଷାକୃତ କମ୍ ହବିଷାଳୀ। ଏବଂ ଟି20 ବିଶ୍ୱକପ୍ ୱାର୍ମ ଅପ୍ ମ୍ୟାଚ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ। ଆଜି ବାଂଲାଦେଶ ପପୁଆ ନ୍ୟୁଗିନି ଏବଂ ଓମାନ ସ୍କଟଲାଣ୍ଡ ଟକ୍କର।